ବ୍ଲକ ସ୍ତରୀୟ କ୍ରୀଡ଼ାମହୋତ୍ସବ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଆନୁକୂଲ୍ୟରେ ନେହେରୁ ଯୁବ କେନ୍ଦ୍ର ତରଫରୁ ବିବେକାନନ୍ଦ ଯୁବ ସଂଘ ଏବଂ ଓମ୍ ମା ନାରାୟଣୀ ଯୁବ ସଂଘ ମିଳିତ ସହଯୋଗରେ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଥିବା କ୍ଷତ୍ରିୟ ବ୍ରହ୍ମପୁର ଖେଳ ପଡ଼ିଆ ପରିସରରେ ବ୍ଲକ ସ୍ତରୀୟ କ୍ରୀଡ଼ାମହୋତ୍ସବ ପାଳନ କରାଯାଇଛି। ଏଥିରେ 15ଟି ଗ୍ରାମରୁ 200ରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ ଏବଂ 9 ଗୋଟି ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଗାଙ୍ଗପୁର ଥାନା ଅଧିକାରୀ ଶୁଭ୍ରଜିତ ସାମନ୍ତରାୟ, ଗହଙ୍ଗୁ ହାଇସ୍କୁଲ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ସମାଜସେବୀ ଧବା ନାୟକ, ଆଡଭୋକେଟ ଦିଲୀପ ତ୍ରିପାଠୀ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ କ୍ରୀଡ଼ାପ୍ରେମୀକୁ ବିଜେତା ଘୋଷଣା କରି ପୁରସ୍କାର ପ୍ରଦାନ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ର ତରଫରୁ ସ୍ୱେଚ୍ଛାସେବୀ ଦୀପ୍ତିମୟୀ ବେହେରା ଧନ୍ୟବାଦ ପ୍ରଦାନ କରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ।
ଗୌଡ଼, ହନୁମାନ ବିଦ୍ୟାପୀଠ, ଗହଙ୍ଗୁ।
ସାର୍, ଆଜିର ଯେଉଁ village customer level sport meet ହେଉଛି 2022-23ରେ, ଆପଣ କେମିତି ଦେଖୁଛନ୍ତି? ଯୁବପିଢ଼ିଙ୍କ କେତେ ଉତ୍ସାହିତ ଅଛନ୍ତି ବୋଲି ଆପଣ ମନେ କରୁଛନ୍ତି?
ପିଲାମାନଙ୍କର ତ ବହୁତ ଉତ୍ସାହ ଅଛି। ଆଜିକାଲି ଆମର ଯେଉଁ ସରକାର ମଧ୍ୟ ଖେଳ ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ଗ୍ରାମାଞ୍ଚଳର ପିଲାମାନେ ଆଗଭର ହେଇ ଯେଉଁ ଖେଳିବାକୁ ଆସିଛନ୍ତି, ଆମର ଏବଂ ପିଲାମାନଙ୍କର ଗୋଟେ ଲକ୍ଷ୍ୟ ଅଛି ଯେ ସେମାନେ କେମିତି ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ଖେଳରେ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ଆମର ଉଦ୍ଦେଶ୍ୟ।
ଆଚ୍ଛା, ଆପଣ ଆଜି ଯେଉଁ ଏଇ ସ୍ପୋର୍ଟ ମିଟ୍ରେ ବିବେକାନନ୍ଦ ୟୁଥ୍ କ୍ଲବ୍ ଆଉ ମା ନାରାୟଣ ୟୁଥ୍ ସେବା ସଂଘ ଆସିଛନ୍ତି, ମିଳିତ ସହଯୋଗରେ ହେଉଛି, ସେମାନେ କେତେ ଉତ୍ସାହିତ ଅଛନ୍ତି ଯୁବପିଢ଼ି?
ଦୁଇଟି କ୍ଲବ ଥ୍ରୁରୁ ଯେଉଁ ଆମର ଖେଳ ଚାଲିଛି, ଏଇ କ୍ଲବ ଥ୍ରୁରେ ଆସିଥିବା ପିଲାମାନଙ୍କର ବହୁତ ଉତ୍ସାହ ଅଛି ଖେଳାଳି ପାଇଁ ବା ଖେଳ ପାଇଁ।
ଆଚ୍ଛା, ଆପଣ ଆଜି ଯେଉଁ ଅନୁଭବ କଲେ, ତାର ଅନୁଭବୀ ବିଷୟରେ କେତେ ଶାନ୍ତି ଶୃଙ୍ଖଳା ରଖାଇ ଖେଳ ଆରମ୍ଭ ହେଇଥିଲା?
ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଖେଳିଛନ୍ତି ଏବଂ ଖେଳୁଆଡ଼ ମନୋବୃତ୍ତି ନେଇ ସେମାନେ ପଡ଼ିଆକୁ ଓହ୍ଲେଇଛନ୍ତି। ଖେଳ ଶେଷ ପର୍ଯ୍ୟନ୍ତ ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି।
ଆଚ୍ଛା, ଆମର ଓଡ଼ିଶା ଯୁବପିଢ଼ିକୁ ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଓଡ଼ିଶା ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପିଲାମାନେ ଏହି ଖେଳ ଦେଖିପାରିବେ ଏବଂ ଯେଉଁମାନେ ଏହି ଖେଳରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଭଲ ଆଗକୁ ଆଗକୁ କେମିତି ଭଲ ଖେଳିପାରିବେ, ସେଇ ବାର୍ତ୍ତା ଦେବାକୁ ଆମେ ଚାହୁଁଛୁ।
ଆଚ୍ଛା, ଆମର ଭାରତୀୟ ବିଶ୍ୱରେ ହକି ଚାଲିଛି, ତାରି ଭିତରେ ମଧ୍ୟ ଆମର ଏଠିକାର ଯେଉଁ ଯୁବପିଢ଼ି ଅଛନ୍ତି, ଏ ରୁରାଲ ଏରିଆର ଯୁବପିଢ଼ିମାନେ ଆଜି ଭଲିବଲ୍ ହେଉ, ରନିଂ ହେଉ, ଲଙ୍ଗ ଜମ୍ପ ହେଉ, ହାଇ ଜମ୍ପ ହେଉ, ଯେଉଁ ରନିଂରେ ପିଲା ଏକତ୍ରିତ ହୋଇକି ଯେଉଁ ଆଜି ଏ ଖେଳ ପ୍ରତି ତାଙ୍କର ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ଆପଣ କେମିତି ନଜରରେ ଦେଖିଲେ ଯେ ଆଜି ପ୍ରକୃତରେ ହକି ଖେଳ ବିଶ୍ୱ ଭାରତରେ ଚାଲିଥିଲେ ମଧ୍ୟ ଆଜି ଆମର ଏଇ ଷ୍ଟାଡ଼ିୟମରେ ଯେଉଁ ପିଲାଙ୍କର ଖେଳ ପ୍ରତି ଯେଉଁ ଆଗ୍ରହ ଥିଲା, ଆପଣ ଭାବୁ କେତେ କେତେ ପିଲା ଏଥିରେ ଜମା ହେଇଥିବେ ଆପଣ ଭାବୁଛନ୍ତି?
ହଁ, ବର୍ତ୍ତମାନ ତ ଆମର ଖେଳର ଅଲ୍ ଇଣ୍ଡିଆରେ ଖେଳର ଗୋଟେ ସିଜନ୍ ଚାଲିଛି, ଯେଉଁଟାକି ଆମର ହକି ବିଶ୍ୱକପ୍ ଚାଲିଛି। ତାର ବାର୍ତ୍ତା ଓଡ଼ିଶାର ଏବଂ ଭାରତର ପ୍ରତି କୋଣ ଅନୁକୋଣରେ ଘରେ ମଧ୍ୟ ଆଜି ସେ ବାର୍ତ୍ତା ପହଞ୍ଚି ଯାଇଛି। ତେଣୁ ସମସ୍ତେ ଅନୁଭବ କଲେଣି ଯେ ଆମର ଯେଉଁ କୋ କରିକୁଲାର ଆକ୍ଟିଭିଟି ମାଧ୍ୟମରେ ମଧ୍ୟ ପିଲାମାନେ ବହୁତ ଆଗକୁ ଯାଇପାରିବେ। ତେଣୁ ଆମର ହକି ଖେଳ ଆଉ
କ୍ରୀଡ଼ା ମହୋତ୍ସବ ଆଜିର ଏଇ କ୍ରୀଡ଼ା
Last call.
ପ୍ରାୟତଃ 10ରୁ 15 ଗ୍ରାମର ୟୁଥ୍ ମାନେ ଅଂଶଗ୍ରହଣ କରିଛନ୍ତି। ଏହା ସକାଳ 9 ଘଣ୍ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପ୍ରତିଯୋଗିତା ଚାଲିଛି। ଏବେ ମଧ୍ୟ ଚାଲିଛି ଭଲିବଲର ଏବଂ ଭଲିବଲ ଟିମ୍ରେ 8ଟି ଗାଁର ଟିମ୍ ଉପସ୍ଥିତ ଅଛନ୍ତି। ସେମାନଙ୍କର ୱିନର ରନର ମଧ୍ୟ ଘୋଷଣା କରାଯିବ ଏବଂ ଏଇଭଳି ଭାବରେ ପ୍ରତିଯୋଗିତା ହେବା ଦ୍ୱାରା ଯୁବପିଢ଼ିମାନଙ୍କର ଉନ୍ନତି ମଧ୍ୟ ଘଟୁଛି, ଦେଶର ମଧ୍ୟ ଉନ୍ନତି ହେଇପାରୁଛି ଏବଂ ଶରୀର ସୁସ୍ଥ ରହିବା ପାଇଁ କ୍ରୀଡ଼ା ଏକ ଅଟେ। ଅନୁଷ୍ଠିତ କରିଥିବା ନେହେରୁ ଯୁବ କେନ୍ଦ୍ର ଏବଂ ତା ସହ ମା ନାରାୟଣ
Hello. Last call, Gangapur and Basudevpur.
ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଧନ୍ୟବାଦ।
କେଉଁ ଆପଣ କେଉଁ ବ୍ଲକରୁ?
Final.
ଏହା ବେଲଗୁଣ୍ଠା ହେଇଛି।
Gangapur.
ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ବ୍ରହ୍ମପୁର ପ୍ଲେ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି।
କେତେଟା ବ୍ଲକ ଏମିତି ଆପଣ?
ମୁଁ ବର୍ତ୍ତମାନ ଦୁଇଟି ବ୍ଲକରେ ଅନୁଷ୍ଠିତ କରିସାରିଛି, ଜଗନ୍ନାଥ ପ୍ରସାଦ ଆଉ ଦ୍ୱିତୀୟ ବ୍ଲକଟି ହେଉଛି ବେଲୁଣ୍ଠା। ଏହିପରି ଭାବରେ ଆମର ସବୁ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯାଏ।
ଏ କାର୍ଯ୍ୟକ୍ରମ କାହା ମାଧ୍ୟମରେ କେମିତି କ'ଣ?
ନେହେରୁ ଯୁବ ସଂଘ ମାଧ୍ୟମରେ ହୁଏ ଏବଂ ତାହା ସହ ସହଯୋଗ କରନ୍ତି ଅନ୍ୟ ଯୁବ ସଂଘ ଗୁଡ଼ିକ। ଯେମିତି ଆଜିର ଏହି କାର୍ଯ୍ୟକ୍ରମରେ ଓମା ନାରାୟଣ ଯୁବ ସଂଘ ଏବଂ ବିବେକାନନ୍ଦ ଯୁବ ସଂଘ ମଧ୍ୟ ସହଯୋଗରେ ଅଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ହେଉଛି ଦୀପ୍ତିମୟ ବେହେରା, ବ୍ଲକ କୋଅର୍ଡିନେଟର।
ଆଚ୍ଛା, ଏ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ମହୋତ୍ସବରେ ଯୁବପିଢ଼ି କେତେ ଉତ୍ସାହିତ ଅଛନ୍ତି ଏ ଖେଳ ପ୍ରତି?
ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି କହିବାକୁ ଗଲେ, କାହିଁକିନା ମୂଳରୁ ହିଁ ସେମାନେ ଏହି କ୍ରୀଡ଼ା ପାଇଁ ଉତ୍ସାହିତ ଥିବାରୁ ହିଁ ଏହିଭଳି ଭାବରେ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିପାରୁଛୁ।
ଧନ୍ୟବାଦ।
Thank you.
ଗ୍ରାମ ବାସୁଦେବ।
ବାସୁଦେବ, କେମିତି ଆଜିର ମାହୋଲ କେମିତି ଥିଲା ତମ ଟିମ୍ ପାଇଁ?
ବହୁତ ଖୁସିର ମାହୋଲ।
ତମ ଟିମ୍ର ନାଁ କ'ଣ ଦେଇଛନ୍ତି?
ଟିମ୍ର ନାଁ ସେମିତି କିଛି ନାହିଁ।
ଆଚ୍ଛା, ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଯେହେତୁ ହେଉଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ବାସୁଦେବପୁର ୟୁଥ୍ କ୍ଲବ।
ବହୁତ ଖୁସି।
କେତେ ଜଣ ଟିମ୍ରେ ଥିଲେ?
ଆମର 6 ଜଣ।
ଆଜିର ଏ ଯେଉଁ କ୍ରୀଡ଼ା ମହୋତ୍ସବରେ ଆପଣଙ୍କ କେମିତି ଉପଭୋଗ କଲେ?
ବହୁତ ଖୁସି ଅନୁଭବ।
ଆପଣ ୱିନର ହେଇଛନ୍ତି ବୋଲି ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି।
ଆଚ୍ଛା, ଯୁବପିଢ଼ି କ'ଣ ଦେବେ ବାର୍ତ୍ତା, କ'ଣ ଦେବେ?
ଖେଳ ଶୃଙ୍ଖଳାର ସହିତ ସମସ୍ତ ଖେଳ ଖେଳିବା ପାଇଁ।
ଆଚ୍ଛା, ଏମିତି ଯୁବପିଢ଼ି ୱିନର ହେବା ପାଇଁ ଆପଣ ଚାହିଁବେନି?
ବହୁତ ସେମାନେ ଆଗକୁ ଗଲେ ବହୁତ ଖୁସି ଲାଗିବ।
ଚାହିଁବେ।
ସରକାରଙ୍କ ତରଫରୁ ଗ୍ରାମୀଣ ଲେଭେଲରେ ଯେଉଁ ପ୍ରକାର କ୍ରୀଡ଼ା ଉତ୍ସବ ମାନେ ସବୁ କରାଯାଉଛି, ସେଇଟା ପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଆୟୋଜକ କମିଟି ନେହେରୁ ୟୁଥ୍ କ୍ଲବ, ମା ନାରାୟଣୀ ୟୁଥ୍ ସେବା ସଂଘ ମୁନିପଡ଼ା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ସହଯୋଗ କରିଛନ୍ତି। ଧନ୍ୟବାଦ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ନେହେରୁ ଯୁବ କେନ୍ଦ୍ରକୁ, ଯେହେତୁ ଗୋଟେ ପିଲାମାନଙ୍କୁ ଗୋଟେ ସେମାନଙ୍କର ଗୋଟେ ଖେଳୁଆ ମନୋଭାବ ପ୍ରଦର୍ଶନ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଏଇ କ୍ଷେତ୍ରପୁର ପଡ଼ିଆରେ ଯେତେ ଥର ହେଇଛି ମୁଁ ଜାଣିପାରେ, ଆମେ 2 ଥର ଚମ୍ପିୟନ ହେଇଥିଲୁ। ବେଲୁଣ୍ଡାରେ ହେଇଥିଲା, ସେଠି 2 ଥର ଚମ୍ପିୟନ ହେଇଥିଲୁ। ଆଉ ଆଜି ପ୍ରଦର୍ଶନ ସେତେ ଭଲ ନଥିଲା, ତଥାପି ଆମେ ଖୁସି। ଧନ୍ୟବାଦ ଏଇଭଳି ଗୋଟେ ପ୍ରତିଭା ପାଇଁ।
ପରିଚୟ ଦିଅନ୍ତୁ, ପରିଚୟ।
ମିଥୁନ ନାୟକ,
ଆପଣଙ୍କର ଭଲିବଲ ଟିମ୍ର ନାଁ କ'ଣ?
ମା ବରଳଦୀ ଭଲିବଲ ଟିମ୍ ଗାଙ୍ଗପୁର।
ଆପଣ ଖୁସି ଅଛନ୍ତି ତ?
ଆଜ୍ଞା।
ଆଚ୍ଛା, ଆଗାମୀ ଦିନରେ ଯୁବପିଢ଼ି କ'ଣ ପ୍ରେରଣା ଦେବେ ଆପଣ?
ଏଇଭଳି ଗୋଟାଏ ପ୍ରୟାସ ଜାରି ରହୁ ଯେ ଏଇ ଯେଉଁ ଆମ ଗଞ୍ଜାମ ଜିଲ୍ଲାରେ ଯେତେ ସବୁ କୋଣ ଅନୁକୋଣ ଅଛନ୍ତି, ସବୁ ପ୍ରତିଭା ଗୋଟକ ଏରେ ସେମାନେ ସବୁ ପ୍ରସ୍ଫୁଟିତ ହଉ।
ଗଞ୍ଜାମ ଜିଲ୍ଲାରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।